ଯେ ପ୍ରକୃତରେ କ'ଣ ଘଟଣା ଘଟିଛି ଏବଂ କେଉଁ ଅଞ୍ଚଳରେ ଅଧିକା କର୍ମଚାରୀ ଦରକାର, ଅଧିକା କାମ କରାଯିବା ଦରକାର ଏବଂ ସେ ଅନୁସାରେ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଏଇଟାକୁ ଆପଣ ଗୋଟେ ଡାଇନାମିକ୍ ପ୍ରକ୍ରିୟା ଭାବେ ଦେଖନ୍ତୁ। ଏମିତି ନାହିଁ ଯେ କିଛି ଗୋଟେ ସ୍ଥିର କରାଯାଇଛି ଏଇ ଜିଲ୍ଲାରେ ଏତିକିଟି ଟିମ୍ ରହିବ। ଆବଶ୍ୟକତା ବଢ଼ିପାରେ, କମିପାରେ ଏବଂ ସେ ଅନୁସାରେ ଆମେ ପାଣିପାଗକୁ ଦେଖିକିରି ଏବଂ ସ୍ଥିତିକୁ ଦେଖିକିରି ଆମେ ତା'ର ପରିବର୍ତ୍ତନ କରିବା। ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ଆମର ଖୋଲା ଅଛି, ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ଅଛି ଏବଂ ଆବଶ୍ୟକତା ଅନୁସାରେ ତା'ର ପରିବର୍ତ୍ତନ କରାଯିବ। କମ୍ୟୁନିକେସନ୍ ଟାୱାର ଯେଉଁଗୁଡ଼ିକ ଭାଙ୍ଗିବ ଏବଂ ଯେଉଁଗୁଡ଼ିକ ବଞ୍ଚି ରହିବ, ଯେଉଁଗୁଡ଼ିକ ଭାଙ୍ଗିବ ତା'ର କନସର୍ନ ଅର୍ଗାନାଇଜେସନ୍ ଯିଏ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ର, ତାଙ୍କୁ ସେ ଟାୱାର ଉଠାଇବାକୁ ସମୟ ଲାଗିବ। ଯାହା ଆମକୁ କୁହାଯାଇଛି, କେନ୍ଦ୍ର ସରକାର କହିଛନ୍ତି ବିଭିନ୍ନ ଟେଲିକମ୍ ସପ୍ଲାୟରଙ୍କୁ, ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କୁ ଯେ ସେମାନେ ପରସ୍ପରକୁ ସହଯୋଗ କରନ୍ତୁ। ଯେଉଁ ଟାୱାରଟା କାମ କରୁଛି ସେ ଟାୱାରରେ ଅନ୍ୟମାନଙ୍କୁ ସର୍ଭିସ୍ ଦିଅନ୍ତୁ। ତେଣୁ ତାପରେ ତ ରେଷ୍ଟୋରେସନ୍ କାମ କରିବାକୁ ପଡ଼ିବ। ନାଇଁ, ଆମ ପାଖରେ ସାଟେଲାଇଟ୍ ଟେଲିଫୋନ୍ ଅଛି, ଆମ ପାଖରେ ୱାୟାରଲେସ୍ ସେଟ୍ ଅଛି, ସେଭଳି ଅସୁବିଧା ଆମେ ଦେଖୁନାହୁଁ। ସେଭଳି ନିର୍ଦ୍ଦିଷ୍ଟ ମୁଁ ସଂଖ୍ୟାର କିଛି ତାର କିଛି ଗୁରୁତ୍ୱ ନାହିଁ। ମୁଁ ଯେଉଁଟା କହିଲି, ବର୍ତ୍ତମାନ ମୁଁ ଯାଉଛି ମିଟିଂକୁ, ସେଠି ମୁଁ ଶୁଣିବି କାହାର କ'ଣ ଆବଶ୍ୟକତା ଅଛି। ତାପରେ ରାତିରେ ଆମେ ନିଷ୍ପତ୍ତି କରିବୁ। ଆମର ଯେଉଁମାନେ ଯିବେ ସେମାନେ ସବୁ କାଲି ସକାଳୁ ବାହାରିବେ ଫାର୍ଷ୍ଟ ଆୱାରରେ, କାରଣ ଏଇଠୁ ଯେଉଁ ଅଞ୍ଚଳ ଗୁଡ଼ାକ ଅଛି ଏଠୁ ପହଞ୍ଚିବାକୁ 4ରୁ 5 ଘଣ୍ଟା ଲାଗିବ। ଆମର ନିଷ୍ପତ୍ତି ହେଲା ଯେ କାଲି ସନ୍ଧ୍ୟା ସୁଦ୍ଧା ଆମର ସବୁ ଦଳ ତାଙ୍କର ଯେଉଁ ନିରୂପିତ ସ୍ଥାନରେ ପହଞ୍ଚି ଯାଇଥିବେ। ସଚେତନ ଅଛୁ। ଆପଣ ଜାଣିଛନ୍ତି ଆମ ଏମର୍ଜେନ୍ସି ନମ୍ବର 112, ସେଥିରେ ଯାହା ଆବଶ୍ୟକତା ପଡ଼ିବ ଆମେ ନିଶ୍ଚିତ ଭାବେ କରିବୁ।